ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଅଙ୍କନ 5। ଅଙ୍କନ 5, ଅଙ୍କନ 5 କ'ଣ କହୁଛି? ଅଙ୍କନ 5 କ'ଣ କହୁଛି ନା କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଓ ତୃତୀୟ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ଦତ୍ତ ଅଛି, ତ୍ରିଭୁଜଟି ଅଙ୍କନ କର। ବୁଝିପାଇଲ କ୍ୱେଶ୍ଚନ କଣ ଦେଲା? କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ। ମନେକର ଗୋଟେ ତ୍ରିଭୁଜ ଏମିତି ଅଙ୍କନ କଲି, ତାର ଦି ବାହୁର ଦୈର୍ଘ୍ୟ। ମନେକର ଗୋଟେ ତ୍ରିଭୁଜ ଅଛି ABC, ABC ତ୍ରିଭୁଜର ଦି ବାହୁର ଦୈର୍ଘ୍ୟ, ମନେକର ଏଇ ବାହୁ ଏବଂ ଏଇ ବାହୁ, AB ଆଉ AC ର ଦୈର୍ଘ୍ୟ ଦେଇଦେଇଛି ଓ ତୃତୀୟ ବାହୁ ପ୍ରତି, ତୃତୀୟ ବାହୁ କୋଉଟା? BC। BC ହଉଛି ତୃତୀୟ ବାହୁ। ତୃତୀୟ ବାହୁ ପ୍ରତି ଅଙ୍କିତ ମଧ୍ୟମାର, ତୃତୀୟ ବାହୁ ପ୍ରତି ଅଙ୍କିତ ମଧ୍ୟମା। ମଧ୍ୟମା ଅର୍ଥ କଣ? ମଧ୍ୟବିନ୍ଦୁ। ଉପର ସେଇ ବାହୁର ଉପରିସ୍ଥ ବିନ୍ଦୁରୁ କିମ୍ବା ଏ ବିନ୍ଦୁରୁ BC ବାହୁ ପ୍ରତି ଅଙ୍କିତ ମଧ୍ୟମା। ମଧ୍ୟମା ଅର୍ଥ କଣ? BC ର ସମଦ୍ୱିଖଣ୍ଡକ। ଅର୍ଥାତ୍ ଏଇଟା ନା ମନେକର ଏ ଦେଇ, ଏ ମନେକର ଡି ଦେଇଦେଲି, BD is equal to DC। ତାହେଲେ ଆମେ କହିପାରିବା AD ଟା ହଉଛି ଗୋଟେ କଣ? ମଧ୍ୟମା, ଅର୍ଥାତ୍ ମଧ୍ୟ ବିନ୍ଦୁକୁ ଛେଦ କରୁଛି। ତାହେଲେ ମଧ୍ୟମାର ମଧ୍ୟ ଦୈର୍ଘ୍ୟ ଦତ୍ତ ଅଛି, ଏଇ ତିନିଟା ଜିନିଷ ଦତ୍ତ ଅଛି, ତାହେଲେ ତ୍ରିଭୁଜଟି ଅଙ୍କନ କରିବା। ଦେଖ କେମିତି ଅଙ୍କନ କରିବା। ପ୍ରଥମେ ଜିନିଷଟାକୁ ବୁଝ। ଆମକୁ ଏଇ ଦିଟା ବାହୁ ଦେଇଦେଇଛି, ଏଇ ତିନିଟା ଦେଇଦେଇଛି, ତ୍ରିଭୁଜ ଅଙ୍କନ କରିବା ସମ୍ଭବ କି? କରିହବ ନାହିଁ, କିନ୍ତୁ ଏ କ୍ଷେତ୍ରରେ କରିହବ। କେମିତି? ବର୍ତ୍ତମାନ ତମେ ଏଇ ମଧ୍ୟମାର ଦୈର୍ଘ୍ୟ ଦତ୍ତ ଅଛି, ଏଇଟାକୁ ଆଉ ଟିକେ ପଛକୁ ବଢାଅ, ପଛକୁ ବଢାଅ। ବର୍ତ୍ତମାନ ଏଇ ଯୋଉ AD ବାହୁର ସମାନ କରିକି, AD ବାହୁକୁ ସମାନ କରିକି ଆଉ ଗୋଟେ ଚାପ ଅଙ୍କନ କର, ଅର୍ଥାତ୍ AD equal to DN, N ନେଇଯାଅ ଏ ବିନ୍ଦୁଟା ନା, ଯୋଉଥିରେ AD is equal to DN, AD is equal to DN ହବ। ବୁଝିପାଇଲ? AD equal to DN ହବ। ବୁଝିପାଇଲ? ବର୍ତ୍ତମାନ ଏଇ ବାହୁଟା ଦତ୍ତ ଅଛି, ତାହେଲେ ଆମେ ଏଇ ବାହୁଟା ବି ଅଙ୍କନ କରିପାରିବା, କିମ୍ବା ଆମେ ଗୋଟେ ସରଳ ରେଖା ଅଙ୍କନ କରିକି ଏଇ ବାହୁର ଦି ଗୁଣ ନେଇଗଲେ ଟୋଟାଲି AN ହେଇଯିବ। ଅର୍ଥାତ୍ ମୁଁ କହିପାରିବି AN is equal to 2AD। AD ଆମକୁ ଦତ୍ତ ଅଛି, 2AD ମାନେ 2 ଇଣ୍ଟୁ ଆର ଦୈର୍ଘ୍ୟ ମନେକର 5 ସେଣ୍ଟିମିଟର ଦେଇଥିବ, ସମାନ 10, ତାହେଲେ AN ହଉଛି 10 ସେଣ୍ଟିମିଟର ହେଇଗଲା। ବୁଝିପାଇଲ? ପ୍ରଥମେ ଏଇଟା ଅଙ୍କନ କରିବି, ତାପରେ ବର୍ତ୍ତମାନ C ଆଉ N କୁ ମୁଁ ଯୋଗ କରିବି, C ଆଉ N କୁ ମୁଁ ଯୋଗ କରିବି। ବର୍ତ୍ତମାନ ଦିଟା ତ୍ରିଭୁଜ ପାଇଲି, କି କି ତ୍ରିଭୁଜ ନା ABD ତ୍ରିଭୁଜ, ଏଇ ତ୍ରିଭୁଜଟା ABD ତ୍ରିଭୁଜ ଓ NDC ତ୍ରିଭୁଜ, NDC ତ୍ରିଭୁଜ। ଏଇ ଦିଟା ତ୍ରିଭୁଜର ସର୍ବସମତା ମୁଁ ଦେଖିବି। ସର୍ବସମତା ଦେଖିଲେ ଏ ବାହୁ ଏ ବାହୁ ସମାନ, ଏ କୋଣ ଏ କୋଣ ସମାନ, ଏ କୋଣ ଏ କୋଣ କାହିଁ ସମାନ ହବ? ପ୍ରତିପ କୋଣ କିମ୍ବା ବିପରୀତ କୋଣ। ଆଉ କଣ ଜାଣିଲେ? ଏ ବାହୁ ଏ ବାହୁ ମଧ୍ୟ ସମାନ। ତାହେଲେ ବା କୋ ବା ସର୍ବସମତା ଅନୁସାରେ, ବା କୋ ବା ସର୍ବସମତା ଅନୁସାରେ ମୁଁ କହିପାରିବି ABD ତ୍ରିଭୁଜ ସର୍ବସମ NDC ତ୍ରିଭୁଜ ସହିତ। ABD ତ୍ରିଭୁଜ NDC ତ୍ରିଭୁଜ ସହିତ କଣ ହେଲା? ସର୍ବସମ। ଯଦି ଏଇ ଦିଟା ତ୍ରିଭୁଜ ସର୍ବସମ ହେଲେ ମୁଁ ତାହେଲେ ଆଖି ବୁଜି କହିପାରିବି AB is equal to NC ବୋଲି। ତାହେଲେ ମୁଁ ଆଖି ବୁଜି କଣ କହିପାରିବି? AB is equal to NC। ତାହେଲେ ପ୍ରଥମେ ଆମେ ଏଇ ସରଳ ରେଖାଟା ଅଙ୍କନ କରିଛନ୍ତି 10 ସେଣ୍ଟିମିଟର ମନେକର, ତାପରେ AB ଆମକୁ ଜଣା ଅଛି ଆଉ AC ଜଣା ଅଛି। ତାହେଲେ ବର୍ତ୍ତମାନ ଏ ବିନ୍ଦୁରୁ ମୁଁ କଣ କରିବି କି ଗୋଟେ ଏମିତି ଚାପ ଅଙ୍କନ କଲି, ଯୋଉ ଏମିତି ଚାପ ଅଙ୍କନ କଲି କେତେ ସେଣ୍ଟିମିଟରର ନା AC ବ୍ୟାସାର୍ଦ୍ଧ ବିଶିଷ୍ଟ କିମ୍ବା AC ବାହୁ ବିଶିଷ୍ଟ। ସେମିତି ଏନ୍ ବିନ୍ଦୁରୁ AB ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ, ଅନ୍ୟ ଏକ ଚାପ ଅଙ୍କନ କଲି, ଯାହା ଯୋଉ ବିନ୍ଦୁଟା ପାଇଲି ସେଇ ବିନ୍ଦୁଟା ନାମ ଦେଲି କଣ? ସି। ଯୋଉ ବିନ୍ଦୁଟା ପାଇଲି ସେଇ ବିନ୍ଦୁଟା ନାମ ଦେଲି କଣ? ସି। ବୁଝିପାଇଲ? ବର୍ତ୍ତମାନ ତାପରେ କଣ କରିବି? ସି ପାଇଗଲି। ତାପରେ କଣ କରିଲି? ବର୍ତ୍ତମାନ ସି ବିନ୍ଦୁ ମତେ ମିଳିଗଲା। ବର୍ତ୍ତମାନ NC କୁ କିମ୍ବା N କୁ କେନ୍ଦ୍ର କରିକି ଯୋଉ ଚାପଟା ଅଙ୍କନ କଲି, ସେଇଠୁ ସି ବିନ୍ଦୁ ମୁଁ ପାଇଗଲି। ବର୍ତ୍ତମାନ AN।
AN ଯୋଉ ବାହୁଟା ଅଙ୍କନ କରିଥିଲି ତାକୁ ମୁଁ ସମଦ୍ୱିଖଣ୍ଡକ କରିବି, ତାକୁ ମୁଁ ସମଦ୍ୱିଖଣ୍ଡକ କରିବି। ସମଦ୍ୱିଖଣ୍ଡକ କଲେ ତମେ ଦେଖିବ ସମଦ୍ୱିଖଣ୍ଡକ ରଶ୍ମି ଯୋଉ ବିନ୍ଦୁ ଦେଇ ଗତି କରୁଥିବ ସେଇ ବିନ୍ଦୁଟା ନାମ ଦେଇଦେଲ କଣ? ଡି। ସେଇ ବିନ୍ଦୁଟା ନାମ ଦେଇଦେଲ କଣ? ଡି। ବର୍ତ୍ତମାନ ଡି ପାଇଲି, ସି ପାଇଲି। ଡି ସି କୁ ମୁଁ ଯୋଗ କରିଦେଲି। ଯୋଗ କରିକି ଇଆଡକୁ ଆଗକୁ ବଢେଇଦେଲି। ବଢେଇ ସାରିଲା ପରେ ବର୍ତ୍ତମାନ ଏ ବିନ୍ଦୁରୁ ଆଉ ଗୋଟେ ଚାପ ଅଙ୍କନ କରିବ। ଏ ବି ବ୍ୟାସ, ଏ ବି ଦୈର୍ଘ୍ୟ ବିଶିଷ୍ଟ ଯୋଉ ଚାପଟି ଛେଦ କରିବ ସେଇ ବାହୁଟାକୁ, ସେଇ ବିନ୍ଦୁର ନାମ ଦେଲି ବି। ବୁଝିପାଇଲ? ବୁଝିପାଇଲ କେମିତି ହେଲା? ଟିକେ କନଫ୍ୟୁଜିଂ ଲାଗୁଛି। ନେକ୍ସଟ ପେଜରେ ମୁଁ ତମକୁ ଏଇ ପେଜରେ କହୁଛି ଅଙ୍କନ ପ୍ରଣାଳୀ କେମିତି କରିବ। ପ୍ରଣାଳୀ ଷ୍ଟେପ 1, ଷ୍ଟେପ 1 ବୁଝ। ଷ୍ଟେପ 1ରେ କଣ କରିବ ନା ପ୍ରଥମେ AN ରେଖା ଅଙ୍କନ କର, ଅଙ୍କନ କର। AN କେତେ ହେବ? AN ସମାନ 2 ଇଣ୍ଟୁ ମଧ୍ୟମାର ଦୈର୍ଘ୍ୟ, ମଧ୍ୟମାର ଦୈର୍ଘ୍ୟ ଯୋଉଟା ହଉଛି AD, ଯୋଉଟା ହଉଛି AD। ବୁଝିପାଇଲ? ମନେକର ଗୋଟେ ତ୍ରିଭୁଜ ଦେଇଛି, ତ୍ରିଭୁଜରେ AD ଆମକୁ ଦେଇଦେଇଛି। ମନେକର ଏଇଟା ABC, ଏଇଟା D, AD ଦେଇଦେଇଛି, ଆଉ AB ଦେଇଦେଇଛି, AC ଦେଇଦେଇଛି। ବର୍ତ୍ତମାନ 2AD ମାନେ କଣ? ଏଇଟା 5 ସେଣ୍ଟିମିଟର ହେଇଥିଲେ 10 ସେଣ୍ଟିମିଟର। ତାହେଲେ ମୁଁ କଣ କରିବି? ଏମିତି ଗୋଟେ ରେଖା ଅଙ୍କନ କଲି। ରେଖା ଅଙ୍କନ କରିକି ଗୋଟେ ବିନ୍ଦୁର ନାମ ଏ ମନ ଇଚ୍ଛା ଦେଲି ପ୍ରଥମେ। ତାପରେ AD ଅଙ୍କନ କରିବି, AN ଅଙ୍କନ କରିବି, ସରି, AN କେତେ? 2 ଇଣ୍ଟୁ ମଧ୍ୟମାର ଦୈର୍ଘ୍ୟ, ଯାହା ମଧ୍ୟମା ଦେଇଥିବ ସେଥିରେ 2 ଗୁଣିଦବ। ବର୍ତ୍ତମାନ AN ପାଇଗଲି। ଷ୍ଟେପ 2, ଷ୍ଟେପ 2ରେ କଣ କରିବି ନା AC ଦୈର୍ଘ୍ୟର ଚାପ ଏ ବିନ୍ଦୁରୁ ଅଙ୍କନ କର, ଅଙ୍କନ କର। ତାହେଲେ କଣ କହିଲା? ଏ ବିନ୍ଦୁରୁ, ଏଇ ବିନ୍ଦୁରୁ ମୁଁ ଗୋଟେ ଚାପ ଅଙ୍କନ କଲି। ଏମିତି ଚାପ ଅଙ୍କନ କଲି, କାହା କୋଉ ଦୈର୍ଘ୍ୟ ବିଶିଷ୍ଟ? AC ଦୈର୍ଘ୍ୟ ବିଶିଷ୍ଟ। ବୁଝିପାରିଲ? ଚାପ ଅଙ୍କନ କଲି। ତାପରେ ଷ୍ଟେପ 3, ଷ୍ଟେପ 3, ଏନ୍ ବିନ୍ଦୁରୁ କଣ କରିବି? ଏ ବି ବ୍ୟାସ, ଏ ବି ଦୈର୍ଘ୍ୟର ଚାପ ଅଙ୍କନ କର, ଅଙ୍କନ କର। ତା ଅର୍ଥ କଣ? ଏନ୍ ବିନ୍ଦୁରୁ ଏ ବି ବ୍ୟାସ ଦୈର୍ଘ୍ୟ ଯୋଉ ଅଛି ତାହାର ଏକ ଚାପ ଏମିତି ଅଙ୍କନ କଲେ। ବୁଝିପାରିଲ? ସେ ଚାପ ଦ୍ୱୟ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲା ଏବଂ ସେଇ ବିନ୍ଦୁର ନାମ ସି ଦେଲି। ଏଇଥିରେ ଲେଖିଦବ ଛେଦ ବିନ୍ଦୁର ନାମ, ଛେଦ ବିନ୍ଦୁର ନାମ ସି ଦିଅ। ବୁଝିପାରିଲ? ଏତିକି ଜିନିଷ ଜାଣିପାରିଲ। ଷ୍ଟେପ 4, ଷ୍ଟେପ 4 କଣ? AN କୁ, AN ରେଖାକୁ କଣ କର ନା ସମ ଦୁଇ ଖଣ୍ଡ କର, ସମ ଦୁଇ ଖଣ୍ଡ କର। ଅର୍ଥାତ୍ AN ଯୋଉ ରେଖା ପାଇଛି ତାକୁ ମୁଁ ଏମିତି ସମ ଦୁଇ ଖଣ୍ଡକ କଲି, ଏମିତି ସମ ଦୁଇ ଖଣ୍ଡକ କଲି। ସମ ଦୁଇ ଖଣ୍ଡକ କଲେ ତାହା AN କୁ ଗୋଟେ ବିନ୍ଦୁରେ ଛେଦ କରିବ। ସେଇ ବିନ୍ଦୁର ନାମ ଦିଅ କଣ? ଡି। ସେଇ ବିନ୍ଦୁର ନାମ କଣ ଦିଅ? ଡି। ବର୍ତ୍ତମାନ ଡି ଆଉ ସି କୁ ମୁଁ ଯୋଗ କରିବି, ଡି ଆଉ ସି କୁ ଏମିତି ଯୋଗ କରିବି। ସେମିତି ଏଟାକୁ ମଧ୍ୟ ଇଆଡକୁ ଆଗକୁ ବଢେଇ ଦେବି। ବୁଝିପାରିଲ? ତାପରେ ବର୍ତ୍ତମାନ ସି ବିନ୍ଦୁ ପାଇଲି। ବର୍ତ୍ତମାନ ଏ ଏବଂ ସି କୁ ମୁଁ ଯୋଗ କରିଦେଲି, ଏ ଏବଂ ସି କୁ ଯୋଗ କରିଦେଲି। ଆଉ ବଞ୍ଚିଲା କଣ? ଏ ବି ବାହୁଟା ବଞ୍ଚିଲା, ଏଇ ବାହୁଟା ବଞ୍ଚିଲା। ଏଇ ବାହୁଟା କେମିତି ପାଇବି? ଏଇ ଦୈର୍ଘ୍ୟଟା ଦେଇ ଦେଇଛି ଅଲରେଡି। ତାହେଲେ ଏ ବିନ୍ଦୁରୁ ଏଇ ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କର। ଏ ବିନ୍ଦୁରୁ ସେଇ ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କର। ସେଇ ଚାପଟା ସେଇ ରେଖାକୁ ଯୋଉ ବିନ୍ଦୁରେ ଛେଦ କରିବ ସେଇ ବିନ୍ଦୁର ନାମ କଣ ଦେଲି? ବି। ବର୍ତ୍ତମାନ ABC ତ୍ରିଭୁଜ ଅଙ୍କନ ହେଇଗଲା। ବୁଝିପାରିଲ? ସମଦ୍ୱିଖଣ୍ଡ କର। ସମଦ୍ୱିଖଣ୍ଡକ କଲା ପରେ କଣ କରିବ? ଷ୍ଟେପ 5, ଷ୍ଟେପ 5, ସମଦ୍ୱିଖଣ୍ଡକ କଲା ପରେ କର ଓ ଛେଦ ବିନ୍ଦୁକୁ ଡି ନାମ ଦିଅ, ଡି ନାମ ଦିଅ। ବୁଝିପାରିଲ? ଡି ନାମ ଦେଇଦେଲି। ତାପରେ କଣ କରିବି? ସି ଡି କୁ ଯୋଗ କରି, ଯୋଗ କରି, ଯୋଗ କରି, ଯୋଗ କର। ସି ଡି କୁ ଏମିତି ଯୋଗ କରି, ସି ଡି ରଶ୍ମି ଲେଖିଛି, ରଶ୍ମି ମାନେ ଆଉ ଟିକେ ଆଗକୁ ବଢେଇଛି। ସି ଡି ରଶ୍ମିକୁ ଯୋଗ କର, ସି ଡି ରଶ୍ମିକୁ ଯୋଗ କର। ତାପରେ ଷ୍ଟେପ 6, ଷ୍ଟେପ୍ 6, ଏ ବିନ୍ଦୁରୁ ଏ ବି ଦୈର୍ଘ୍ୟର ଏ ବି ର ରେଖା କିମ୍ବା ଏ ବି ର ଚାପ ଅଙ୍କନ କର, ତାହା ସି ଡି ରଶ୍ମିକୁ ବି ବିନ୍ଦୁରେ ଛେଦ କରିବ, ବିନ୍ଦୁରେ ଛେଦ କରେ। ତାପରେ ଷ୍ଟେପ୍ 7 କ'ଣ? ଷ୍ଟେପ୍ 7 କ'ଣ? ଏ ସି ଓ ଏ ବି କୁ ଯୋଗ କର, ଏ ସି ଓ ଏ ବି କୁ ଯୋଗ କର। ବୁଝିପାଇଲ? ଅତଏବ ଏ ବି ସି ତ୍ରିଭୁଜ ଅଙ୍କନ ହେଇଯିବ। ବୁଝିପାଇଲ? ବୁଝିପାଇଲ କେମିତି ହେଲା? ଜାଣିପାଇଲ? 7ଟା ଷ୍ଟେପ୍ ୱାଇଜ କଲେ ଆରାମସେ ଆନ୍ସର କରିପାରିବ। ତ ତାର ରିଲେଟେଡ ଗୋଟେ କ୍ୱେଶ୍ଚନ ମୁଁ କହିଦଉଛି, ଦେଖ କେମିତି କ୍ୱେଶ୍ଚନ ପଚାରିବ ତମ ପରୀକ୍ଷାରେ, ଯାହାଦ୍ୱାରା ସେମିତି ତମେ କରିବ। କ୍ୱେଶ୍ଚନ କଣ ଦେଇଛି ଦେଖ। କ୍ୱେଶ୍ଚନ ଦେଇଛି ତ୍ରିଭୁଜ ଏ ବି ସି ରେ A is equal to 6 centimetre, A X ମଧ୍ୟମା ଦୈର୍ଘ୍ୟ କେତେ ଦେଇଛି? 5.6 ସେଣ୍ଟିମିଟର। ଆଉ କଣ ଦେଇଛି? ନା ଏ ସି, ଏଇଟା ମନେକର ଏ ବି 6 ସେଣ୍ଟିମିଟର, ଏ ସି ଦେଇ ଦେଇଛି କେତେ ନା ତମକୁ ମନେକର ଦେଇଛି 4.5 ସେଣ୍ଟିମିଟର। ବୁଝିପାରିଲ? ଏ ବି, ଏ ସି ଆଉ ଏ ଏକ୍ସ ମଧ୍ୟମା ଦେଇଦେଇଛି। ଆଚ୍ଛା, ତ୍ରିଭୁଜ ଏ ବି ସି ଗୋଟେ ଦେଖ, ଛୋଟିଆଟା ଅଙ୍କନ କର ଫାଷ୍ଟ ନିଜେ କଲମରେ। ଏ ବି ସି, ଏ ବି ଦେଇଦେଲା କେତେ? 6 ସେଣ୍ଟିମିଟର। ଏ ସି କେତେ ଦେଇଛି? 4.5 ସେଣ୍ଟିମିଟର। ଏ ଏକ୍ସ ମଧ୍ୟମା ଦେଇଛି କେତେ? ଏ ଏକ୍ସ ମଧ୍ୟମା ମାନେ ଏଇଟା ଏକ୍ସ, ଯୋଉଥିରେ ଏଇଟା ସମାନ। ଏ ଏକ୍ସ ମଧ୍ୟମା ଦେଇଦେଇଛି କେତେ? 5.6 ସେଣ୍ଟିମିଟର। ଆଚ୍ଛା, କେମିତି ଅଙ୍କନ କରିବା ଦେଖ। ଆଚ୍ଛା, ତମକୁ ଏ ଏକ୍ସ ମଧ୍ୟମା ଦେଇଦେଇଛି ମାନେ ଷ୍ଟେପ୍ 1 ରେ ମୁଁ କଣ କହିଛି? ମଧ୍ୟମାର 2 ଗୁଣ ପ୍ରଥମେ ନେଇଯିବ। 5.6, 6 ଦୁନେ 12 2 ରଖିନେଲା 1, 5 ଦୁନେ 10 1 11, ଏତିକି 11.2 ସେଣ୍ଟିମିଟର। ବୁଝିପାରିଲ? 6 ଦୁନେ 12 2 ରଖିନେଲା 1, 5 ଦୁନେ 10 1 11, 11.2 ସେଣ୍ଟିମିଟର। କୋଉଟା ନା ଏ ଏନ୍, ଏଇଟାକୁ ଯୋଉ ବଢେଇବ ଏନ୍, ଏ ଏନ୍ ର ଦୈର୍ଘ୍ୟ ଦେଇଦେଇଛି 11.2 ସେଣ୍ଟିମିଟର। ତାହେଲେ କଣ କରିବ? ପ୍ରଥମେ ଏମିତି ଗୋଟେ, ସରି ଟିକେ ବଙ୍କା ହେଇଗଲା, ପ୍ରଥମେ ଗୋଟେ ମୁଁ କଣ କଲି, ରେଖାଖଣ୍ଡ ନେଲି ଏମିତି, ବୁଝିପାରିଲ, ଯାହାର ନାମ ଦେଲି ଏ, ଏବଂ ଆଉ ଗୋଟେ ରେଖା ଏଠି ନେଲି ଯାହା ନାମ ଦେଲି ଏନ୍। ଅତଏବ ଏ ଏନ୍ ସମାନ 11.2 ସେଣ୍ଟିମିଟର। ବୁଝିପାରିଲ? ନେଲା ପରେ ବର୍ତ୍ତମାନ ଏ ବିନ୍ଦୁରୁ ଏ ସି କେତେ ଦେଇଛି? 4.5 ସେଣ୍ଟିମିଟର। ତାହେଲେ ଏ ବିନ୍ଦୁରୁ ଏକ ଚାପ ଅଙ୍କନ କରିବ 4.5 ସେଣ୍ଟିମିଟର ବିଶିଷ୍ଟ, 4.5 ସେଣ୍ଟିମିଟର ବିଶିଷ୍ଟ ଏକ ଚାପ ଅଙ୍କନ କର। ବୁଝିପାରିଲ? ସେମିତି ଏନ୍ ବିନ୍ଦୁରୁ ଏକ ଚାପ ଅଙ୍କନ କରିବ କେତେ ସେଣ୍ଟିମିଟର ବିଶିଷ୍ଟ? 5.6 ସେଣ୍ଟିମିଟର ବିଶିଷ୍ଟ। ଏମିତି ଗୋଟେ ଚାପ ଅଙ୍କନ କରିବ 5.6 ସେଣ୍ଟିମିଟର ବିଶିଷ୍ଟ। ଅଙ୍କନ କଲା ପରେ ଏ ଏନ୍ କୁ ସମଦ୍ୱିଖଣ୍ଡକ କରିବି। ଏ ଏନ୍ କୁ ମୁଁ ସମଦ୍ୱିଖଣ୍ଡକ କରିବି। ତ ସମଦ୍ୱିଖଣ୍ଡକ ରଶ୍ମି ଗୋଟେ ବିନ୍ଦୁରେ ଛେଦ କରିବ ଏବଂ ଯାହାର ନାମ ଦେଲି କଣ? ଡି, ଏବଂ ଏଇ ବିନ୍ଦୁର ନାମ ଦେଲି କଣ? ସି। ବର୍ତ୍ତମାନ ସି ଡି ରଶ୍ମିକୁ ଯୋଗ କରିବି, ସି ଡି ରଶ୍ମିକୁ ଏମିତି ଯୋଗ କରିବି। ବୁଝିପାରିଲ? ସି ଡି ରଶ୍ମି ଅଙ୍କନ ହେଇଗଲା। ବର୍ତ୍ତମାନ ଏ ବିନ୍ଦୁରୁ ଏ ବି ଏ ସି ପାଇଗଲି। ବର୍ତ୍ତମାନ ଏ ବି ଦରକାର, ଏ ବି ବି ଦେଇ ଦେଇଛି ମତେ କେତେ? 5.6, ସରି, ଏ ବି କେତେ ଦେଇଛି ମତେ? 6 ସେଣ୍ଟିମିଟର। ତାହେଲେ 6 ସେଣ୍ଟିମିଟର ବିଶିଷ୍ଟ ଏକ ଚାପ ଅଙ୍କନ କଲି ଏବଂ ଏଇଟାକୁ ମଧ୍ୟ ଯୋଗ କଲି, ଏଇଟାକୁ ମଧ୍ୟ ଯୋଗ କଲି। ବର୍ତ୍ତମାନ ଏଇଟା ହେଇଗଲା କଣ? ବି। ଅତଏବ ଏ ବି ସି ତ୍ରିଭୁଜ ଅଙ୍କନ ହେଇଗଲା। ଦେଖିଲ କେତେ ସିମ୍ପଲେଷ୍ଟ ୱେରେ ମୁଁ କଲି, ବୁଝିପାରିଲ? ଏଇପରି ଆକାରରେ ତମେ ଫଲୋ କଲେ ତମେ ଆରାମସେ ଏଇଭଳି କ୍ୱେଶ୍ଚନ ଯାହା ପଚାରିବ କରିପାରିବ। ବୁଝିପାରିଲ? ଅଙ୍କନ 5, ଅଙ୍କନ 5 ଅନ୍ତର୍ଗତ କେତେଟା କ୍ୱେଶ୍ଚନ ଅନୁଶୀଳନୀ 6E ରେ ଦେଇଛି, ତାକୁ ପ୍ରାକ୍ଟିସ କରିବ। କିଛି ଡାଉଟ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।